ସରକାର ଆଣିଲେ ନୂଆ ବିକଳ୍ପ। ଏଣିକି ରାସନ୍ କାର୍ଡ଼ ବିନା ପାଇପାରିବେ ରାସନ ସାମଗ୍ରୀ। ଆପଣଙ୍କୁ ଏବେ ଆଉ ସାଙ୍ଗରେ ରାସନ୍ କାର୍ଡ଼ ଆଣିବାକୁ ପଡ଼ିବନି। ବିନା ରାସନ୍ କାର୍ଡ଼ରେ ଆପଣ ରାସନ ନେଇପାରିବେ। ଆସନ୍ତୁ ଜାଣିବା କିପରି। ଅନେକ ସମୟରେ ଲୋକ ରାସନ୍ କାର୍ଡ଼ ଆଣିବାକୁ ଭୁଲି ଯାଇଥାନ୍ତି। ଶେଷରେ ଲମ୍ବା ଲାଇନ୍ ଛାଡ଼ି ରାସନ୍ କାର୍ଡ଼ ଆଣିବାକୁ ଘରକୁ ଦୌଡ଼ିଥାନ୍ତି। କିନ୍ତୁ ଏବେ ଆଉ ସାଙ୍ଗରେ ରାସନ୍ କାର୍ଡ଼ ଆଣିବାକୁ ପଡ଼ିବ ନାହିଁ। ବିନା ରାସନ୍ କାର୍ଡ଼ରେ ଆପଣ ରାସନ ନେଇପାରିବେ। ଆସନ୍ତୁ ଜାଣିବା କିପରି ଆପଣ ବିନା ରାସନ୍ କାର୍ଡ଼ରେ ମଧ୍ୟ ରାସନ ସାମଗ୍ରୀ ନେଇପାରିବେ ଆପଣଙ୍କର ଡିଲରଙ୍କ ଠାରୁ ବା ଆପଣଙ୍କର ରାସନ ଦୋକାନରୁ, ସରକାରୀ ରାସନ ଦୋକାନରୁ। ଯଦି ଆପଣ କେବେ ରାସନ୍ କାର୍ଡ଼ ଆଣିବାକୁ ଭୁଲି ଯାଇଛନ୍ତି, ତେବେ ଆପଣ ମଧ୍ୟ ରାସନ ନେଇପାରିବେ। ଏଥିପାଇଁ ଆପଣଙ୍କୁ କେବଳ ମେରା ରାସନ 2.0 ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର କାମ ହୋଇଯିବ। ତେବେ ଏହା କେମିତି କରିବେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ପ୍ରୋସେସ୍। ମେରା ରାସନ 2.0 ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ରାସନ ନେଇପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କ ସ୍ମାର୍ଟଫୋନ୍ରେ ମେରା ରାସନ 2.0 ଆପ୍ ଇନଷ୍ଟଲ୍ କରନ୍ତୁ। ଆପଣ ଏହାକୁ ଉଭୟ ଗୁଗୁଲ୍ ପ୍ଲେ ଷ୍ଟୋର୍ ଏବଂ ଆପଲ୍ ଆପ୍ ଷ୍ଟୋରରେ ପାଇପାରିବେ। ଏହାକୁ ନିଜ ଫୋନ୍ରେ ଇନଷ୍ଟଲ୍ କରିବା ପରେ ଏହାକୁ ଓପନ୍ କରନ୍ତୁ। ଏହାପରେ ଆପଣଙ୍କର ଆଧାର ନମ୍ବର ପ୍ରବେଶ କରନ୍ତୁ। ଆଧାର ନମ୍ବର ପ୍ରବେଶ କରିବା ପରେ OTP ସହିତ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। OTP ସହିତ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ରାସନ୍ କାର୍ଡ଼ ଆପଣଙ୍କ ସାମ୍ନାରେ ଖୋଲିବ। ବର୍ତ୍ତମାନ ଆପଣ ଏହାକୁ ରାସନ୍ କାର୍ଡ଼ର ହାର୍ଡ଼ କପି ବିନା ଦେଖାଇ ରାସନ ନେଇପାରିବେ। ଏବେ ଆସନ୍ତୁ ଜାଣିବା ରାସନ୍ କାର୍ଡ଼ରେ ତିଆରି କରିବାକୁ ଅନଲାଇନ୍ ପ୍ରକ୍ରିୟା। ଅନଲାଇନ୍ ରାସନ୍ କାର୍ଡ଼ ପାଇଁ ଆବେଦନ କରିବାକୁ ଆପଣ ରହୁଥିବା ରାଜ୍ୟର ସରକାରୀ ପୋର୍ଟାଲକୁ ଯାଆନ୍ତୁ। ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତଳେ ଯାଇଥିବା ଲିଙ୍କଟିକୁ ଆପଣ ଦେଖିପାରୁଥିବେ। ଏଠାରେ ଆପଣ ରେସନ କାର୍ଡ଼ ତିଆରି କରିବାର ବିକଳ୍ପ ପାଇବେ। ଏଥିରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ନାମ, ଠିକଣା ପରି ଆବଶ୍ୟକ ତଥ୍ୟ ପୂରଣ କରନ୍ତୁ। ଆପଣଙ୍କର ସମସ୍ତ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଏଥିରେ ଆଧାର କାର୍ଡ଼, ଭୋଟର ID, ବିଦ୍ୟୁତ ବିଲ୍ ଅନ୍ତର୍ଭୁକ୍ତ ଅଛି। ଆପଣ ଯାହା ବି ହେଲେ ଦେଇକି ଡକୁମେଣ୍ଟ ଫିଲ୍ଅପ୍ କରନ୍ତୁ। ଏହାପରେ ଆବେଦନ ଫିସ୍ ଦିଅନ୍ତୁ। ଏହି ଚାର୍ଜ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ହୋଇପାରେ। ଏହା କରିବା ପୂର୍ବରୁ ପୁରା ଫର୍ମକୁ ଭଲ ଭାବରେ ପଢ଼ନ୍ତୁ ଏବଂ ଏହାକୁ ଦାଖଲ କରନ୍ତୁ। ଆବେଦନ ଦାଖଲ ପରେ ଆପଣଙ୍କର ଯୋଗ୍ୟତା ସମୀକ୍ଷା କରାଯିବ। ଯଦି ଆପଣ ଯୋଗ୍ୟ, ତେବେ କିଛି ଦିନ ମଧ୍ୟରେ ଆପଣଙ୍କର ରାସନ୍ କାର୍ଡ଼ ତିଆରି ହୋଇଯିବ। ଆମ ଓଡ଼ିଶା ପାଇଁ କୌଣସି ଆବେଦନ ଫି ଲାଗୁନାହିଁ। ତେଣୁ ଯଦି କେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସେ ଯେଉଁ ଦିଆହେଇଥିବା ଲିଙ୍କକୁ ଆପଣ କ୍ଲିକ୍ କରିକି ଆବେଦନ ମଧ୍ୟ କରିପାରିବେ। ରାସନ୍ କାର୍ଡ଼ ପାଇଁ ଆପଣ ନିଶ୍ଚିତ ଭାବରେ ଭାରତର ନାଗରିକ ହେବା ଆବଶ୍ୟକ ଏବଂ ଆପଣଙ୍କର ବୟସ 18 ବର୍ଷରୁ ଅଧିକ ହେବା ଜରୁରୀ। ପରିବାରର କୌଣସି ସଦସ୍ୟଙ୍କର ସରକାରୀ ଚାକିରି ରହିବା ଉଚିତ ନୁହେଁ। ପରିବାରର କୌଣସି ସଦସ୍ୟଙ୍କ ଦରମା 5 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଏହା ବ୍ୟତୀତ ଆପଣଙ୍କ ଘରେ ଚାରିଚକିଆ ଯାନ ରହିବା ମଧ୍ୟ ଉଚିତ ନୁହେଁ। ପରିବାରର କୌଣସି ସଦସ୍ୟଙ୍କ ମାସିକ ଦରମା 10,000ରୁ ଅଧିକ ହେବା ଉଚିତ ନୁହେଁ। ତାପରେ ଯାଇ ଆପଣ ରାସନ୍ କାର୍ଡ଼ର ଫାଇଦା ପାଇପାରିବେ।